ବିବାହ କରିଥିବା ଦମ୍ପତିଙ୍କ ପାଇଁ ଜରୁରୀ ସୂଚନା। ବାହା ହୋଇ ପାଖରେ ସାର୍ଟିଫିକେଟ୍ ନାହିଁ କି? ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ନାହିଁ, ପସ୍ତେଇ ପାରନ୍ତି ଆପଣ। ଦର୍ଶକ ବନ୍ଧୁ, ଏବେ ବି ଅନେକ କପଲ ଅଛନ୍ତି ଯେଉଁମାନେ ବିବାହ କରି ମଧ୍ୟ ପାଖରେ ରଖିନାହାନ୍ତି ମ୍ୟାରେଜ୍ ସାର୍ଟିଫିକେଟ୍। ଯଦି ଆପଣ ମଧ୍ୟ ଏମିତି କରିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା ବାସ୍ତବରେ ବିବାହ କରିସାରିବା ପରେ ମ୍ୟାରେଜ୍ ସାର୍ଟିଫିକେଟ୍ କାହିଁକି ଜରୁରୀ, ଆଉ ଯଦି ପାଖରେ ନଥାଏ ଏଥିପାଇଁ ଆପଣ କିଭଳି ସମସ୍ୟାରେ ଫସିପାରନ୍ତି। ମ୍ୟାରେଜ୍ ସାର୍ଟିଫିକେଟ୍ ବା ବିବାହ ପ୍ରମାଣପତ୍ର ଏକ ଏମିତି ଜରୁରୀ ଡକୁମେଣ୍ଟ ଯାହା କୌଣସି ଏକ ବିବାହକୁ ଅଫିସିଆଲ ବା ଆଧିକାରିକ ଭାବରେ ମାନ୍ୟତା ପ୍ରଦାନ କରେ। ମ୍ୟାରେଜ୍ ସାର୍ଟିଫିକେଟ୍ ଏକ ଏମିତି ପ୍ରମାଣପତ୍ର ଭାବରେ କାମ କରେ ଯାହା ଦର୍ଶାଏ ଦୁଇ ଜଣ ଆଇନଗତ ଭାବରେ ବିବାହ କରିଛନ୍ତି ଆଉ ସେମାନଙ୍କର ବିବାହ ବୈଧ। କେବଳ ଭାରତୀୟ ଆଇନ ହିସାବରେ ଏହା ଜରୁରୀ ନୁହେଁ, ବରଂ ଅନେକ ବ୍ୟକ୍ତିଗତ ଏବଂ ଆଇନଗତ ମାମଲାରେ ମଧ୍ୟ ଏହାର ଆବଶ୍ୟକ ପଡ଼ିଥାଏ। ଆମେ ଯେମିତି କହିଲୁ କି ସାର୍ଟିଫିକେଟ୍ ଏକ ଦମ୍ପତିଙ୍କର ବିବାହକୁ ବୈଧ ବୋଲି ଦର୍ଶାଇଥାଏ। ଏଥିରୁ ଜଣାପଡ଼ିଥାଏ ଉଭୟ ଉଭୟଙ୍କୁ ଆଇନଗତ ଭାବରେ ବିବାହ କରିଛନ୍ତି। ତେବେ ସାର୍ଟିଫିକେଟଟିକୁ ସରକାରୀ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏହା ସେହି ବିବାହକୁ ପ୍ରମାଣିତ କରେ ଯାହା କୌଣସି କୋର୍ଟ କିମ୍ବା ମନ୍ଦିର, ଚର୍ଚ୍ଚ କିମ୍ବା ମସଜିଦ ଆଦିରେ ହୋଇଥାଏ। ଯଦି ଆଇନଗତ ଭାବରେ କୌଣସି ପ୍ରକାରର ବିବାଦ ଉପୁଜୁଛି, ସେହି ସମୟରେ ଏହି ଡକୁମେଣ୍ଟ କାମରେ ଆସେ। ଏହାକୁ ବାଦ ଦେଲେ ମ୍ୟାରେଜ୍ ସାର୍ଟିଫିକେଟର ଉପଯୋଗ ଧନ ସମ୍ପତ୍ତି ଏବଂ ଆଇନଗତ କାରବାର ପାଇଁ ମଧ୍ୟ ଜରୁରୀ ହୋଇପଡ଼େ। ଆଉ ପତି ପତ୍ନୀଙ୍କ ମଧ୍ୟରୁ ଯଦି କାହାର ବି ମୃତ୍ୟୁ ହୋଇଯାଉଛି, ସେହି ସମୟରେ ମ୍ୟାରେଜ୍ ସାର୍ଟିଫିକେଟ୍ ଏ କଥାର ପ୍ରମାଣ ଦିଏ କି ଦୁହେଁ ବୈଧ ଭାବରେ ବିବାହିତ ଥିଲେ, ଯାହାଦ୍ୱାରା ସମ୍ପତ୍ତିର ଅଧିକାର ସୁରକ୍ଷିତ ମଧ୍ୟ ରହିଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ମ୍ୟାରେଜ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଜଣେ ପତ୍ନୀଙ୍କୁ ପତିର ସମ୍ପତ୍ତି ଉପରେ ଦାବି କରିବା ମୁସ୍କିଲ ହୋଇପଡ଼େ। ପାସପୋର୍ଟ କିମ୍ବା ଭିସା ପାଇଁ ଆବେଦନ କରିବା ହେଉ କିମ୍ବା ପିଲାମାନଙ୍କର ଜନ୍ମ ପ୍ରମାଣପତ୍ର କରିବା ହେଉ କିମ୍ବା ସରକାରୀ ଯୋଜନାର ଲାଭ ଉଠାଇବା ହେଉ, ଏସବୁରେ ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ ମ୍ୟାରେଜ୍ ସାର୍ଟିଫିକେଟ୍। ଆଉ ଏଇ ଖଣ୍ଡିଏ ସାର୍ଟିଫିକେଟ୍ ବିନା ସବୁ କାମ ଅଧୁରା ହୋଇପଡ଼େ। Bureau report, Odisha Bhaskar.